ନମସ୍କାର। ଟାଇମ୍‌ପାସ୍ ପ୍ରକାଶନ ସଂସ୍ଥା ଦ୍ୱାରା ଲକଡାଉନ ସମୟରେ ସାହିତ୍ୟିକମାନେ କେମିତି ନିଜର ସମୟ କାଟୁଛନ୍ତି, ସେଥିପାଇଁ ଗୋଟେ ଖୁବ୍ ସୁନ୍ଦର ପ୍ରୟାସ ଆରମ୍ଭ ହୋଇଛି। ସେ ପ୍ରୟାସରେ ମୁଁ ନିଜେ ସାମିଲ ହୋଇଥିବାରୁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। କରୋନା ମହାମାରୀ କେବଳ ଭାରତରେ ନୁହେଁ, ବର୍ତ୍ତମାନ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଚାଲିଛି। କେବଳ ଭାରତର ଅର୍ଥନୀତି ନୁହେଁ, ବିଶ୍ୱର ଅର୍ଥନୀତି ବର୍ତ୍ତମାନ ବିପର୍ଯ୍ୟସ୍ତ ହେବାକୁ ଲାଗିଲାଣି। ଏହା ଆମ ପାଇଁ ନିଶ୍ଚୟ ଗୋଟେ ଭୟର କାରଣ ହେବାକୁ ଲାଗିଛି। ମୋର କହିବାର କଥା ହେଉଛି, ଲକଡାଉନ କିମ୍ବା ସଟଡାଉନ ସବୁ ଆମର ଭଲ ପାଇଁ, ସେଥିପାଇଁ ଆମେ ଡରିବା ନାହିଁ। ମୁଁ ଜଣେ ବ୍ୟାଙ୍କର, ଜରୁରୀକାଳୀନ ସେବାରେ ଥିବାରୁ ମୁଁ ଲକଡାଉନରେ ପୁରା ସମୟ ଘରେ କାଟିପାରେନି। ମୋ ନିଜ ପ୍ରିୟ ପରିଜନଙ୍କ ଠାରୁ ମୁଁ ବାହାରକୁ ଦୂରେଇ ମୁଁ ବାହାରକୁ ଯାଏ ଓ ଜରୁରୀକାଳୀନ ସେବକ ହିସାବରେ ଯେତେବେଳେ ମୁଁ ମୋ କର୍ମକ୍ଷେତ୍ରରେ ପହଞ୍ଚେ ଓ ମୋ ସାମ୍ନାରେ ଯେଉଁ ସାଧାରଣ ଜନତା ଆସନ୍ତି, ସେମାନଙ୍କୁ ଗୋଟେ କିଛି ସାହାଯ୍ୟ ଯୋଗାଇ ପାରେ, ସେତେବେଳେ ଏତେ ଆତ୍ମପ୍ରଶାନ୍ତିରେ ମୋ ମନ ଭରିଯାଏ, ମୁଁ ସେଇଟା ଶବ୍ଦରେ ପ୍ରକାଶ କରିପାରିବି ନାହିଁ। ସାହିତ୍ୟିକ ହିସାବରେ ଯେଉଁ ଫାଙ୍କା ସମୟ ମୋତେ ମିଳିଛି, ମୁଁ ଚାରୋଟି ବହି ପଢ଼ିବାକୁ ଚେଷ୍ଟା କରିଛି। ପ୍ରଥମ ବହିଟି ସରୋଜ ବଳଙ୍କର ପ୍ରେମ ପହଣ୍ଡି। ବହିଟି ମୋତେ ବହୁତ ଭଲ ଲାଗିଛି। ସେଥିରେ ଥିବା ଚହଲା ପାଣିର ଛାଇ, ଶିଉଳି, ନାସ୍ତା, ଲଣ୍ଠନ ପରି ଗପ ଗୁଡ଼ିକ ଏତେ ପ୍ରେମ ଭରି ରହିଛି, ପଢ଼ିଲେ ଆପଣ ନିଶ୍ଚୟ ପ୍ରେମରେ ବତୁରି ଯିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦ୍ୱିତୀୟରେ ଦେବପ୍ରସାଦ ଦାସଙ୍କ ଶ୍ରେଷ୍ଠ ଗଳ୍ପ। ସେଥିରେ ଥିବା ଗପ ଗୁଡ଼ିକ ଯେମିତି ଆପଣ ନିଆଁ ଦେଖନ୍ତୁ, ଅନ୍ଧାରର ମୃତ୍ୟୁ ଦେଖନ୍ତୁ, ଦଙ୍ଗା ଦେଖନ୍ତୁ, ଅଗ୍ନିପଥ ଦେଖନ୍ତୁ, ଭୋର ଦେଖନ୍ତୁ, ରକ୍ତସ୍ନାନ ଦେଖନ୍ତୁ, ସବୁଥିରେ ପାଠକ ଗୋଟେ ନୂଆ ନୂଆ ଚରିତ୍ର ଭେଟିବ, ନୂଆ ନୂଆ କାହାଣୀ ଭେଟିବ। ଆଉ ସବୁଠୁ ବଡ଼ କଥା ହେଉଛି ଦେବପ୍ରସାଦ ଦାସଙ୍କ ଲିଖନ ଶୈଳୀ। ତାଙ୍କ ଶୈଳୀ ହିଁ ସବୁଠୁ ବେଶୀ ଆଶ୍ଚର୍ଯ୍ୟ କରେ ଓ ପାଠକକୁ ଶେଷ ଯାଏଁ ବାନ୍ଧି ରଖେ। ତୃତୀୟଟି ହେଉଛି ପଦ୍ମଜା ବଳଙ୍କର ବହୁଚର୍ଚ୍ଚିତ ଉପନ୍ୟାସ ହାଏ ମୁନି କେମିତି ଅଛ। ଏହି ଉପନ୍ୟାସଟି ବହୁଦିନ ଧରି ମାର୍କେଟରେ ମିଳୁନଥିଲା। ଟାଇମ୍‌ପାସ୍ ପ୍ରକାଶନ ଏହାକୁ ପୁଣି ମାର୍କେଟକୁ ଆଣିଥିବାରୁ ବହୁ ପାଠକ ଏହାକୁ ପଢ଼ିବାର ସୁଯୋଗ ପାଇଲେ। ଏହି ଉପନ୍ୟାସଟି ମୁଁ ପୁରା କରିଛି ୟା ଭିତରେ। ଚତୁର୍ଥରେ ସୁଚେତା ମିଶ୍ର ଓ ସୀତେଶ ତ୍ରିପାଠୀଙ୍କ ସମ୍ପାଦନାରେ ଏଥେନା ପବ୍ଲିକେସନର ଗୋଟେ ବହି ବାହାରିଛି ଅସୀମା। ସେଥିରେ 18ଟି ଗଳ୍ପ ରହିଛି। ସେଇ ଗଳ୍ପ ଭିତରୁ ମୋତେ ପ୍ରାୟ ସବୁ ଗପ ଗୁଡ଼ିକ ବହୁତ ଭଲ ଲାଗିଛି। ବିଶେଷ କରି ଗାୟତ୍ରୀ ସରାଫଙ୍କ ବିଷ ବଳୟ ଦେଖନ୍ତୁ, ଦେବବ୍ରତ ମଦନାୟକଙ୍କ ବିଟପି ଦେଖନ୍ତୁ, ଦେବପ୍ରସାଦ ଦାସଙ୍କ ରଙ୍ଗ ଦେଖନ୍ତୁ, ସରୋଜିନୀ ସାହୁଙ୍କ ବେଡ଼ି ଦେଖନ୍ତୁ, ସୀତେଶ ତ୍ରିପାଠୀଙ୍କ ହୃଦୟର ରାଗ ଦେଖନ୍ତୁ, ସୁସ୍ମିତା ବାଗଚୀଙ୍କ ମିତ୍ରା ଦେଖନ୍ତୁ, ସୁଚେତା ମିଶ୍ରଙ୍କ ଗୋଟିଏ ସକାଳର କଥା ଦେଖନ୍ତୁ। ଏସବୁ ଗପ ଗୁଡ଼ିକ ମୋତେ ଭିନ୍ନ ବାଗରେ, ଭିନ୍ନ ରଙ୍ଗରେ ବହୁତ ମାତ୍ରାରେ ଆହ୍ଲାଦିତ କରିଛନ୍ତି। ମୋ ଟମାଟୋ ରଙ୍ଗର ସ୍କର୍ଟଟା କୁଆଡ଼େ ଭାରି ପସନ୍ଦ ଆଲଫାକୁ। ଆଉ ସେ ଜାଣି ଜାଣି ମୋତେ ଚିଡ଼ାଏ, ତୁ କ'ଣ ଲା ଟମାଟିନା ସେଲିବ୍ରେଟ୍ କରିବୁ ଆଜି? ମୋ ହାତରେ ହାତେ ଚୁଡ଼ି ଆଉ ମଥାର ଏତେ ବଡ଼େ ବିନ୍ଦିଟାକୁ ଦେଖି ଆପାତତଃ ସେ ପାଶୋରି ବସିଥିଲା ସ୍କର୍ଟଟା ଉପରେ ଟିପ୍ପଣୀ ଦବାକୁ। ଟିକେ ପାଖକୁ ଭିଡ଼ି ନେଇ ପଚାରିଲା, ଆଜି କୋଉ ଡେ ଇଣ୍ଡିଆରେ? ମୁଁ ତା ବାହୁବନ୍ଧନରେ ପଡ଼ିବା ଆଗରୁ ନିଜକୁ ସଜାଡ଼ି ନେଉ ନେଉ କହିଲି, କିଛି ସ୍ପେଶିଆଲ ଡେ ନୁହେଁ ମ। ଯୋଉଦିନ ମୁଁ ବେଶୀ ସୁନ୍ଦର ଦିଶିବି ଜାଣିବୁ ସେଦିନ ମୁଁ ନିଜକୁ 1.5 ଇଞ୍ଚ ଅଧିକା ଭଲ ପାଏ। ସୁନ୍ଦର ଦିଶିବା ପାଇଁ କ'ଣ ଦିବସ ଲୋଡ଼ା? ସେଲ୍ଫ ପ୍ୟାମ୍ପରିଂର ଗୋଟେ ସର୍ଟ ଟର୍ମ କୋର୍ସ କରୁନୁ, ଜାଣିଯିବୁ ସବୁ। ମୋ ଇଣ୍ଡିଆନ୍ ମେଡ୍ ସିଲଭର ଇୟରିଂଟାକୁ ଖୁବ୍ ଧୀରେ ସେ ଛୁଇଁଲା। କାନ ପାଖକୁ ଆସି ଫିସ୍ ଫିସ୍ କରି କହିଲା, "You look amazing today." ମୁଁ ତା ବରଫ ପରି ଧଳା ଗାଲରେ ହାଲକା ଚୁମାଟେ ଦେଲି ଆଉ ମୋ ଭେଲଭେଟ୍ ୱାଇନ୍ ରଙ୍ଗର ଗାର୍ଡ ଲିପଷ୍ଟିକ୍ରୁ କିଛି ରହିଗଲା ତା ଗାଲରେ। ବରଫ ସବୁ କଟା ହୋଇ ବେଶ୍ ସଫା ଦିଶୁଥିଲା ରାସ୍ତା। ମୋ ଖିଆଲି ଜୀବନ ଭିତରକୁ ନୋଟିସ୍ ନ ଦେଇ ପଶି ଆସୁଥିବା ଉତ୍ତର 20 ଛୁଉଁଥିବା ତରୁଣଟି କେବଳ ଆଲଫା ହୋଇପାରେ। ଜୀବନର ଲକ୍ଷ୍ୟ ପରି ପ୍ରେମ ବି ବଦଳେ, ଯାହା ପାଶ୍ଚାତ୍ୟର ଗୋଡ଼ିମାଟି ବତାଏ। ଆଲଫା ମୋତେ ଭଲ ଲାଗେ, କିନ୍ତୁ ମୁଁ ତାକୁ ପ୍ରେମ, ପ୍ରେମିକ କିମ୍ବା ବିବାହର ଡେଫିନିସନ୍ ଭିତରେ ଦେଖିବାକୁ ଚାହୁଁନଥିଲି। ମୋ ଫ୍ରେଣ୍ଡସ୍ କ୍ଲବ୍ ଭିତରେ ବି ଆଲଫାର ନାଁ ନଥିଲା। ସାଙ୍ଗଠୁ ଅଧିକ ପ୍ରେମିକର ବାହାରେ ଏମିତି ଗୋଟେ ସମ୍ପର୍କର ଗେଟଅପ୍ ଭିତରେ ରଖିବାକୁ ଚାହୁଁଥିଲି ମୁଁ ତାକୁ। ସେଥର ସ୍ପ୍ରିଙ୍ଗରେ ଆଲଫା ସହ ଦେଖା ହୋଇଥିଲା ବେରିଆଣ୍ଟିଙ୍କ ପାର୍ଟିରେ, ମ୍ୟାନେଜମେଣ୍ଟର ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଆଲଫା ସହ। ଆଲଫା ଏଠି ପାଠ ପଢ଼େ। ମୋ ଅଧା ଭାରତୀୟ ଓ ଅଧା ପାଶ୍ଚାତ୍ୟ ଚିନ୍ତାଧାରାକୁ ତାଠୁ ବେଶୀ ପଢ଼ିପାରେ। ସେଦିନ ସେ ପଚାରୁ ପଚାରୁ ପଚାରିଦେଲା, ଏତେ ପାଠ ଥାଉ ଥାଉ ତୁ ଏ ଇନଭେଷ୍ଟିଗେସନ ୱିଙ୍ଗରେ ଯୋଗଦେବା ପାଇଁ ଦିନରାତି ଏକାଠି କଲୁ କାହିଁକି? ମୁଁ ଗୋଟେ ନିହାତି ବୋକି ଭାରତୀୟ ଝିଅଙ୍କ ପରି ଉତ୍ତର ରଖିଲି, ବାପା ମାଙ୍କର ପସନ୍ଦ ଥିଲା।
ସେ ମୋ ହାତକୁ ତା ହାତ ଭିତରୁ କାଢ଼ି ନେଇ କହିଲା, ଏସବୁ ଗୋଟେ ନିହାତି ଓଲ୍ଡ ଫ୍ୟାସନ୍। ତୁ କ'ଣ ସେଥିରେ ବଞ୍ଚୁ? ମୁଁ ତୋତେ ପ୍ରୋଗ୍ରେସିଭ୍ ଭାବିଥିଲି, ଆଉ ତୁ? ମୋ ସାଙ୍ଗରେ ମିଶିଲା ପରେ ଆଉ ଷ୍ଟ୍ରଙ୍ଗ କଫି ଖୋଜେନି ଆଲଫା। ମୋ ସହ ଚିୟର୍ସ କରି ଚା ପିଏ। କେବେ କେବେ ଭାରତରୁ ଆସିଥିବା ମୁଢ଼ିକୁ ମୁଁ ଚା ସହ ମିଶାଇ ତାକୁ ଖାଇବାକୁ ଦିଏ। ମୋ ହାତ ତିଆରି ଝାଲମୁଢ଼ି ବି ତାକୁ ବହୁତ ପସନ୍ଦ ଆସେ। ସେଦିନ ଫ୍ରିଜ୍ ଖୋଲୁ ଖୋଲୁ ଆଲଫା ମାମାଙ୍କ ହାତ ତିଆରି ଇଣ୍ଡିଆନ୍ ପିଠା ସବୁ ଖାଇ ଖୁବ୍ ଖୁସି ହୋଇଯାଇଥିଲା। "How delicious Indian cake sir," ହାତ ଚାଟି ଚାଟି କହିଥିଲା। ସେଦିନ ମାମାର ଜନ୍ମଦିନରେ ଆମେ ତାକୁ ସରପ୍ରାଇଜ୍ ଦେବୁ କିଛି ପ୍ଲାନ୍ କରିଥିଲୁ। ମାମା କିନ୍ତୁ ଗାଡ଼ି କାଢ଼ି କିଛି ଜରୁରୀ କାମ ପାଇଁ ବାହାରି ଯାଇଥିଲା। ମୋ ଫ୍ରେଣ୍ଡସ୍ କ୍ଲବର ବାକି ସବୁ ସାଙ୍ଗମାନଙ୍କର ଘରକୁ ଯିବା ଆସିବା ପାପା ଏତେ ପସନ୍ଦ କରନ୍ତିନି, କିନ୍ତୁ ଆଲଫା ଆସିଲେ ସେ ତାକୁ ଭିଡ଼ି ନେଇ ସ୍ମୋକଲେସ୍ ଇ ସିଗାରେଟ୍ ଟାଣନ୍ତି। ଧେତ୍, ମୁଁ କିନ୍ତୁ ପାପାଙ୍କୁ ବୁଝେଇ ପାରେନା ଆଲଫା ସମ୍ପର୍କରେ ସେମିତି କିଛି ମୋର ହେବାକୁ ଯାଉନି, ଯୋଉ ସମ୍ପର୍କର ମଞ୍ଜି ପୋତି ସେ ଏବେଠୁ ଅପେକ୍ଷା କରିବେ। ମାମାର ଫେରିବା ବାଟକୁ ପାପା ଓ ମୁଁ ଜଗି ବସୁ। ଆଲଫା କେବେଠୁ ଯାଇସାରିଥାଏ। ପାପା ଆଉ ମୁଁ ଇଣ୍ଡିଆ ଭିଡିଓ କଲ୍ କରୁ, ସମସ୍ତଙ୍କ ସହ ଧୁମ୍ ଗପୁ। ପାପା କ୍ଳାନ୍ତ ଦେହଟାକୁ ଘୋଷାରି ଘୋଷାରି ଆଣି କିଛି ନ କହି ବେଡ୍ ଉପରେ ପଡ଼ିଯାଏ। ମୁଁ କମ୍ ଦୁଃଖିତ, ବେଶୀ ଆଶ୍ଚର୍ଯ୍ୟ ହୁଏ। ଜନ୍ମଦିନରେ ବି ମାମା ଏକାଠି ଡିନର ନ କରି ଶୋଇଯାଏ। ଆଲଫାର ଘର ଲୋକ ଆମେରିକା ବୁଲି ଆସନ୍ତି। ତା ମା ମୋତେ ସେଦିନ ତା ଫିଆନ୍ସେ ଭାବି କୁଣ୍ଢାଇ ପକାଇଥିଲେ, ଆଉ ମୁଁ ଗୋଟେ ନିହାତି ଚାଲାକି ମଣିଷ ପରି କହି ପକାଇଲି, ଆଲଫାର BFF, best friend forever କିଏ ଥାଇପାରେ ଏଠି ମୋ ଛଡ଼ା? ମୋ କଥା ନ ସରୁଣୁ ଆଲଫାର ଆଖିଟା ବେଶ୍ ଓଦା ଓଦା ଦିଶେ। କିଛି ଗୋଟେ ନିଦା ଭାବପ୍ରବଣତାରେ ବତୁରୁଥାଏ ସେ, ଯାହା ମୋ ଲେନ୍ସର ସୀମାଭେଦୀ ହୁଏ। ସେଦିନ ମାମାର ଅଫିସକୁ ମୁଁ ସରପ୍ରାଇଜ୍ ଦେବାକୁ ତା ବାର୍ଥଡେ ପାଇଁ ଯାଇଥିଲି ଆଲଫା ସହ। ମାମା ଗୋଟେ ଭାରତୀୟ ବାନ୍ଧଣୀ ଡ୍ରେସରେ ଖୁବ୍ ଚମତ୍କାର ଦିଶୁଥିଲା। ମୋ ହାତରୁ ବୁକେ ଆଉ ଆଲଫା ହାତରୁ ଗିଫ୍ଟଟା ଧରି ନେଉ ନେଉ ସେ ଅନ୍ୟମନସ୍କ ହୋଇ କହିଲା, ମୋତେ ଟିକେ ଜରୁରୀ କାମରେ ଯିବାର ଅଛି। କିଛି କାଗଜପତ୍ର ଧରି ସେ ଖୁବ୍ ଜୋରରେ ଗାଡ଼ି ଚଳାଇ ବାହାରି ଯାଇଥିଲା। ମୁଁ ପାଖ ୱାଟର ପ୍ୟୁରିଫାୟରରୁ କିଛି ପାଣି ପିଇ ଆଲଫାକୁ କହିଲି, ଆମକୁ ଟିକେ ଏବେ ବାହାରକୁ ଯିବାକୁ ହେବ। ବେଶ୍ ପ୍ରଶ୍ନିଳ ଦୃଷ୍ଟିରେ ଆଲଫା ମୋତେ ଚାହିଁ ରହିଲା ଆଉ ମୋ ଇସାରାକୁ ଅନୁସରଣ କଲା। ଷ୍ଟ୍ରବେରୀ ସବୁ ଫଳ ଧରିଥିଲେ। ଓକ୍ ଗଛରୁ ହାଲକା ହାଲକା ପବନ ବହୁଥିଲା। ଠିକ୍ ମୋ ମନ ଭିତରେ ଯେପରି ସନ୍ଦେହ ସବୁ କିଛି ଗୋଟେ ସତ ପରି ସଲିଡ୍ ରୂପ ନେବାକୁ ଯାଉଥିଲା। ନିଜ ବଳିଷ୍ଠ କାନ୍ଧ ଉପରେ ଆଉଜେଇ ନେଇ ଆଲଫା ପଚାରିଲା, କ'ଣ ହେଲା ତୋର? ଏତେ ଦିନ ଭିତରେ ତତେ ଏମିତି ଅବସ୍ଥାରେ ଦେଖିନି କେବେ। ମୋ କପାଳର ଟେମ୍ପରେଚରକୁ ସେ ମାପି ପଚାରିଲା, "Are you feeling okay?" ମୁଁ ନ କହୁ ନ କହୁ କହିଦେଲି, ମୋତେ କିଛି ଠିକ୍ ଲାଗୁନି ଆଲଫା। ପ୍ରତିବର୍ଷ ଜନ୍ମଦିନରେ ମାମା କୁଆଡ଼େ ଯାଏ ଆଉ ଅନେକ ଡେରି ରାତିରେ ଘରକୁ ଫେରେ। ମୋ ସନ୍ଦେହକୁ ପଢ଼ି ନେଉ ନେଉ ସେ କହିଲା, ତୁ ଗୋଟେ ପକ୍କା ଇଣ୍ଡିଆନ୍, ବୁଝିଲୁ? ଏତେ ବଡ଼ ଝିଅଟେ ହେଲୁଣି, ମା ପାଇଁ ଏତେ ପଜେସିଭ୍ କ'ଣ? ତାଙ୍କର ବି ଲାଇଫ୍ ଅଛି ନା, କେବେ ବୁଝିବୁ? ମୋ ଆଖିକୁ ପାଣି ଆସିଯାଇଥିଲା। ସେ ତା ସଫେଦ ରୁମାଲରେ ମୋ ଆଖିକୁ ପୋଛି ଆଣି କହିଲା, କ'ଣ ଆଣ୍ଟିଙ୍କୁ ଡାଉଟ୍ କରୁଛୁ? I mean, is she getting into an affair? ମୁଁ ତା ପାଟିକୁ ହାତରେ ସବୁତକ ବଳ ଦେଇ ଚୁପ୍ କରାଇଲି ଆଉ ମୋ ଗାଡ଼ିର ସ୍ପିଡ୍ ବଢ଼ାଇବାକୁ ତାଗିଦ କଲି ଆଉ ମାମା ଗାଡ଼ିକୁ ପିଛା କରିବାକୁ। ଅନେକ ବାଟ ଅତିକ୍ରମ କଲା ପରେ ଦୂରରୁ ଆମେ ଲକ୍ଷ୍ୟ କଲୁ ଗୋଟେ ଅପେକ୍ଷାକୃତ ସରୁ ରାସ୍ତାରେ ମାମା ଗାଡ଼ି ପାର୍କ କଲା। ମାମାକୁ ସେଇଠି ସେମିତି ଜଗି ରହି ରହି ଆମେ ସନ୍ଧ୍ୟାକୁ ଭେଟି ସାରିଥିଲୁ। ସଞ୍ଜ ଶେଷରେ ମାମା କ୍ଳାନ୍ତ ହୋଇ ଫେରି ଯାଉଥିଲା କାରରେ ବସି ଘରକୁ। ମାମା ଚାଲିଯିବା ପରେ ରାତି ସରିବା ଆଗରୁ ଆଲଫା ଓ ମୁଁ ଗାଡ଼ି ଭିତରେ ଅପେକ୍ଷା କଲୁ। ଭୋକ ମେଣ୍ଟାଇବା ପାଇଁ କିଛି ସ୍ୟାଣ୍ଡୱିଚ୍ ଆଣି ଗରମ ଚାହା ସହ ଖାଇଲୁ। ସକାଳୁ ସକାଳୁ ଝୁରଝୁରା ବରଫ ପଡୁଥିଲା। ତାହା ଇସାରା ଦେଉଥିଲା ସକାଳ ହେବାର। ଖୁବ୍ ସାହସ ଜୁଟାଇ ମୁଁ ପାଦ ଆଉ ମନ ବଢ଼ାଉଥାଏ ସେ ଗଳି ଭିତରକୁ। ଯୋଡ଼ିଲା। ଯଦି କିଛି ନ ଭାବିବୁ ତେବେ ସେଇଟା ପ୍ରଷ୍ଟିଟ୍ୟୁଟ୍ ହୋମ୍ ପରି ତୋତେ ଲାଗୁନି ତ? ଧକ୍କା ଦେଲି ପଛକୁ ମୁଁ ଆଲଫାକୁ ଆଉ ପଚାରିଲି, ତତେ ମୁଁ ପ୍ରଷ୍ଟିଟ୍ୟୁଟ୍ ଛୁଆ ପରି ଦିଶେ? ମନେରଖ Alpha, characterless has a character also. ଚରିତ୍ରହୀନର ବି ଚରିତ୍ର ଥାଏ। ଖୁବ୍ ବଡ଼ ହୋଇନଥିବା ଅନୁଚ୍ଚ ପୁରୁଣାକାଳିଆ ଘରଟିର ବେଲ୍ ଚିପିଲି ମୁଁ। ପଛରେ ମୋ ପାଖକୁ ଲାଗି ଆଲଫା କହୁଥାଏ, ଟେରୋରିଷ୍ଟ ନଥିବେ ତ ଏଠି? ଉତ୍ତର 40ର ମହିଳା ଜଣକ କବାଟ ଖୋଲିଲା। କିଛିଟା ସନ୍ଦେହ, ଆଗ୍ରହ ବୁଣି ହୋଇପାରୁଥିଲା ଆମ ମୁହଁରୁ ତାଙ୍କ ମୁହଁକୁ। ପଛକୁ ସାବନ ରଙ୍ଗର ପୁରୁଷ ଜଣେ ଭିତରକୁ ବାଟ କଢ଼ାଇଲେ ଆମକୁ। ପରିବେଶରୁ କିଛି ବି ଅନୁମାନ କରିପାରୁନଥିଲି ମୁଁ। ସେଇଟା ଗୋଟେ ଅନେକ ପୁରୁଣା ଇତିହାସମୟ ଘର ନା ବ୍ୟବସାୟ ପ୍ରତିଷ୍ଠାନ ନା ପରୀକ୍ଷାଗାର ନା ଆଉ କିଛି। ଆଲଫା କପାଳରେ ଟିପ୍ ଟିପ୍ ଝାଳବିନ୍ଦୁ। ଉପରକୁ ଖୁବ୍ ଶକ୍ତ ଆସ୍ତରଣରେ ସଜାଇ ରଖିଥିବା ଭିତରର ନିହାତି ଭୟଭୀତ ହୃଦୟର ମଣିଷ ମୁଁ। ଆଗପଛ ନ ଭାବି କହିଦେଲି, ମାମା କାଲି ରାତିରେ ଆସିଥିଲେ ଏଠିକି। ଅନେକ ସମୟ ଯାଏ ଏଠି ଥିଲେ। ମୁଁ ଅନ୍ତର୍ଜାତୀୟ ଇନଭେଷ୍ଟିଗେସନ ୱିଙ୍ଗରେ କାମ କରେ। ବନ୍ଧୁ ଆଲଫା ମ୍ୟାନେଜମେଣ୍ଟର ଛାତ୍ର।
ପାନୀୟ କିଛି ପରସା ହୋଇଥିଲା ଆମ ଉଦ୍ଦେଶ୍ୟରେ। ପୁରୁଷ ଜଣକ ଛିଡ଼ା ହେଲେ, ପ୍ୟାଣ୍ଟ ପକେଟରେ କିଛି ଖୋଜିଲା ପରି ହେଲେ ଆଉ କହିଲେ, ତୁମ ମାମା ଆମ କ୍ଲାଏଣ୍ଟ। ମୋ ଠିକଣା ସେ କେମିତି ପାଇଲେ ମୁଁ ଆଜି ଯାଏଁ ପଚାରିନି, ହେଲେ ତାଙ୍କ ସ୍ୱନକ୍ଷତ୍ର ସେ ଏଠି ହିଁ କାଟନ୍ତି ସବୁବେଳେ। ତାପରେ ତାଙ୍କ କମ୍ପ୍ୟୁଟର ଅନ୍ କରି ସେ ଗୋଟିଏ ଭିଡିଓ ଦେଖାଇଲେ ଆମକୁ। ଅଚେତ ଅବସ୍ଥାରେ ମାମା ଶୋଇଛି। ଝାପ୍ସା ଆଲୁଅରେ ସାଲାଇନ୍ ପରି କିଛି ଦିଶୁଥିଲା ମୋତେ ମାମାର ବେଡ୍ ପାଖରେ। ସନ୍ଦେହ ଭିତରେ ବା ସନ୍ଦେହ ବାହାରେ କ'ଣ ରୋଗ ହୋଇପାରେ ମାମାକୁ? ବିଚଳିତ ଆଲଫା, ବିଚଳିତ ମୋ ପାଦ, ବିଚଳିତ ମୋ ମନ, ବିଚଳିତ ମୋ ମସ୍ତିଷ୍କର ସମୁଦାୟ କୋଷ ସବୁ। ହଠାତ୍ ପାଟି କରି ମୁଁ ପଚାରି ବସିଲି, ଏନିଥିଙ୍ଗ ରଙ୍ଗ? କ'ଣ ହୋଇଛି ମାମାକୁ ମୋର? ଆଲଫାର ହାତ ବାଜି ତାଙ୍କ ଟେବୁଲରୁ କିଛି ଜରୁରୀ କାଗଜପତ୍ର ଛିଟକି ପଡ଼ିଥିଲା, ଆଉ ସେଥିରୁ ତାଙ୍କ ଛୋଟିଆ କାର୍ଡଟେ। ଲେଖାଥିଲା, ମନ୍ଥନ ମହାପାତ୍ର, ଇମୋସନାଲ ଥେରାପିଷ୍ଟ। କ'ଣ କରେ ଏ ସମ୍ବେଦନଶୀଳ ବିଶେଷଜ୍ଞଙ୍କ ଏ ବନ୍ଦ ପରୀକ୍ଷାଗାର ଭିତରେ ଘଣ୍ଟା ଘଣ୍ଟା ଆସି ମାମା ତା ଜନ୍ମଦିନରେ? କାହିଁକି ଶୁଭୁଛି ମୋତେ ମାମାର କଥା ଏବେ ଏତେ ବେଶୀ ବେଶୀ? ଆଗାମୀ ଜନ୍ମରେ ଯଦି ମଣିଷ ହେବି, ମୋର ହାତ ଗୋଡ଼ ଇମୋସନ ନଥିବ। ନିଜକୁ ଆଉ ନିଜ ଭିତରେ ଜାକିଜୁକି ହୋଇ ରହି ଆସୁଥିବା ସେ ଦୀର୍ଘସ୍ଥାୟୀ ଇମୋସନକୁ ଖୁବ୍ ବେଶୀ ଘୃଣା କରେ ମାମା, ଯାହା ସବୁବେଳେ ସବୁଠି ଧୋକା ଖାଏ ତାର ସାମ୍ନା ଲୋକର ପଥରବାଲା ହୃଦୟରେ। କ'ଣ ମାମାର ସବୁ ଇମୋସନ ଧକ୍କା ଖାଇ ପିଟି ହୋଇ ଫେରି ଆସୁଥିଲା? ଇଚ୍ଛା ହେଉଥିଲା ସେଇ ମୁହୂର୍ତ୍ତରେ ଖୁବ୍ ଜୋରେ ଜାବୁଡ଼ି ଧରିବାକୁ ଆଲଫାକୁ, ତା ଗୋଲାପୀ ଓଠରେ ଖୁବ୍ ଉତ୍ତପ୍ତ ସରୁନଥିବା ଗୋଟେ ଦୀର୍ଘ ଚୁମ୍ବନ ଆଙ୍କି ଦେବାକୁ, ଆଉ ଶେଷରେ ପଚାରିବାକୁ, କହ ଆଲଫା, ଇମୋସନ ସବୁ ପଥରରେ କନଭର୍ଟ ହେବାକୁ କେତେ ସମୟ ଲାଗେ? କ'ଣ ଫେଣ୍ଟି ହୋଇ ରହିଥାଏ ଇମୋସନ ଭିତରେ? କେତେ ଭାଗମାପର ସ୍ନେହ, ଶ୍ରଦ୍ଧା, ପ୍ରେମ, ଘୃଣା, କ୍ରୋଧର ଆନୁମାନିକ ଅନୁପାତ ଥାଏ ସେଥିରେ? ସତରେ କ'ଣ ତୋର କିଛି ଇମୋସନାଲ ଆଟାଚମେଣ୍ଟ ଅଛି ମୋ ସହ? କାହିଁକି ତୋ ଇମୋସନ ମୋତେ ଫରକ ପକାଏନି ଆଲଫା? ସେ ଶ୍ୟାମଳ ଭାରତୀୟଙ୍କ ଉତ୍ତର ଅପେକ୍ଷାରେ ମୁଁ ଆଉ ଆଲଫା। ମାମା କ'ଣ ପାଇଁ ତା ଜନ୍ମଦିନରେ ଏତେ ବିଗୋଳ ହୋଇ ଏଠିକି ଧାଇଁ ଆସେ? ଇମୋସନକୁ ଡଲାର ନେଇ ବିକିବାକୁ ନା ଡଲାର ଦେଇ କିଣିବାକୁ? ଅଚେତ ଅବସ୍ଥାରେ ସେ ସାଲାଇନ୍ ଦେହରେ କ'ଣ ଫେଣ୍ଟି ଦିଆଯାଏ? ସିରିଞ୍ଜ ଦେଇ କ'ଣ ନିଗିଡ଼ିଯାଏ ମାମା ଦେହରୁ? ଇମୋସନ ସବୁ ନା ସିରିଞ୍ଜ ମୁନରେ ଗଭୀର ହୋଇ ମାମା ରକ୍ତରେ କ'ଣ ଫେଣ୍ଟି ହୋଇଯାଏ ଆଉ କିଛି ଅଧିକା ଇମୋସନ? ସକାଳୁ ସଞ୍ଜ ଯାଏ ଟ୍ରେଡମିଲ୍ ଦେହରେ ଧାଉଁଥିବା ଜୀବନକୁ ଆହୁରି ଯାନ୍ତ୍ରିକ କରିବାକୁ, ଆହୁରି ତ୍ୱରିତ କରିବାକୁ। ସେଇଥିପାଇଁ କ'ଣ ମାମା ବେଶୀ ଛଟପଟ ହୁଏ ମୋ ଦେହରେ ଟିକେ ରକ୍ତ ଦେଖିଲେ, ପାପାଙ୍କ ଆଖିରେ ଟିକେ ଲୁହ ଦେଖିଲେ? ଶ୍ୟାମଳା ଭାରତୀୟ ଡାକ୍ତରଙ୍କ ବାମ ପାଖେ ବସିଥିବା ମଧ୍ୟବୟସ୍କା ମହିଳା ଖୁବ୍ ଦୁଃଖିତା ନହେଲା ପରି କହିଲେ, କ୍ଷମା କରିବେ, ଆମ ପଲିସି ବାହାରେ ଆପଣଙ୍କୁ ଜଣାଇବା। ଆପଣଙ୍କ ମାମା ଏଠାକୁ କାହିଁକି ଆସନ୍ତି, କେତେ ସମୟ ରହନ୍ତି, କେତେ ଡଲାର ପଇଠ କରନ୍ତି, କୋଉ ସୁବିଧା ପାଆନ୍ତି, ଇତ୍ୟାଦି ଇତ୍ୟାଦି। ବାସ୍ ଏତିକି ହିଁ କହିପାରିବୁ, ସେ ଆମର କ୍ଲାଏଣ୍ଟ, ତାଠୁ ଅଧିକା କିଛି ନୁହେଁ। ସେ ସରୁଆ ଗଳି ଦେଇ ଆଲଫା ଆଉ ମୁଁ ଫେରି ଯାଉଥିଲୁ ବସନ୍ତର ସେଇ ଅଚିହ୍ନା ଅପରାହ୍ନରେ। ମିଳିନଥିବା ଉତ୍ତର ସବୁ ଆହୁରି ଅନେକ ପ୍ରଶ୍ନର ଖୋଳପା ଦେହରେ ପଶି ଢେଉ ପରି ପିଟି ହେଉଥିଲା ଆମ ଦେହରେ। ଆଲଫା ଖୁବ୍ ପତଳା ସ୍ୱରରେ କହୁଥିଲା, ଭାରତ ଆଉ ଭାରତୀୟଙ୍କ ବିଷୟରେ ଶୁଣି ଶୁଣି ମୁଁ ଏତେ ଭାରତୀୟକୁ ଭଲ ପାଇ ବସିଲଣି ନା, ଆଗାମୀ ଜନ୍ମରେ ମୁଁ ପକ୍କା ଇଣ୍ଡିଆନ ହେବି, ବୁଝିଲୁ? ହସିବାକୁ ଚାହିଁବି ମୁଁ ହସିପାରୁ ନଥିଲି, କେଜାଣି କାହିଁକି। ଜହ୍ନ ଭାରି ମନେ ପଡୁଥିଲା, ଆଉ ତା କଳଙ୍କ ସମୁଦାୟ ଜ୍ୟୋତ୍ସ୍ନା ବି। ମାମା ଏବେ ଘରେ କ'ଣ କରୁଥିବ? ଖୁବ୍ ଥକି ପଡ଼ିଥିବ ନା? କି ତା ବହି ଭିତରୁ ତା ପୁରା ଭାରତକୁ ଖୋଜୁଥିବ ନା ପାପାଙ୍କ ପାଇଁ ମିଲ୍କସେକ୍ ବନାଉଥିବ? ବ୍ୟସ୍ତତା, ମୋ ଭୟ, ମୋ ସନ୍ଦେହ ଭିତରୁ ମୋତେ କାଢ଼ି ଆଣି ଆଲଫା ଖୁବ୍ ଜୋରେ ଜାବୁଡ଼ି ଧରିଲା ମୋତେ କାର୍ ଭିତରେ, ଆଉ ମୁଁ। ଶେଷରେ ମୁଁ ଏତିକି କହିବି, ଭୟଭୀତ ହୁଅନ୍ତୁ ନାହିଁ, ଭୀତତ୍ରସ୍ତ ହୁଅନ୍ତୁ ନାହିଁ, ପରିବାର ସହିତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରର ସୁରକ୍ଷା ଆପଣମାନଙ୍କ ହାତରେ। କରୋନାର ବିଜୟ ନୁହେଁ, କରୋନାର ବିଲୟ ନିଶ୍ଚୟ ଘଟିବ। ଜୟ ଜଗନ୍ନାଥ।